ଓମ୍ ନମୋ ଭଗବତେ ବାସୁଦେବାୟ। 12 ମାସର ଏକାଦଶୀ ବ୍ରତର ବିଧି। ଆଜିର ବିଷୟ 12 ମାସର ଏକାଦଶୀ ବ୍ରତର ବିଧି। ବର୍ଷ ସାରା ପ୍ରତି ମାସର କୃଷ୍ଣପକ୍ଷ ଏବଂ ଶୁକ୍ଳପକ୍ଷକୁ ମିଶାଇ 12 ମାସରେ ମୋଟ 24ଟି ଏକାଦଶୀ ତିଥି ପଡ଼ିଥାଏ। ସାଧାରଣତଃ କୃଷ୍ଣପକ୍ଷର ଏକାଦଶୀକୁ କୃଷ୍ଣା ଏକାଦଶୀ ଏବଂ ଶୁକ୍ଳପକ୍ଷର ଏକାଦଶୀକୁ ଶୁକ୍ଳା ଏକାଦଶୀ କୁହାଯାଏ। 24ଟି ଏକାଦଶୀ ମଧ୍ୟରୁ 4ଟିକୁ ବଡ଼ ଏକାଦଶୀର ମାନ୍ୟତା ଦିଆଯାଇଛି। ପ୍ରତ୍ୟେକ ଏକାଦଶୀରେ ଭଗବାନ ବିଷ୍ଣୁଙ୍କୁ ତାଙ୍କର ଭିନ୍ନ ଭିନ୍ନ ନାମରେ ପୂଜା କରାଯାଏ। ଇନ୍ଦ୍ରିୟ ସଂଯମ, ଶ୍ରଦ୍ଧା ଓ ଭକ୍ତିର ସହିତ ଉପବାସ ରହି ଏହି ବ୍ରତ ପାଳନ କରାଯାଏ। ଏକାଦଶୀ ବ୍ରତ 3 ଦିନରେ ସାଧ୍ୟ ହୁଏ ବୋଲି ଶାସ୍ତ୍ରରେ କଥିତ ଅଛି। ଦଶମୀ ଦିନ ସନ୍ଧ୍ୟା ପରେ, ଏକାଦଶୀ ଦିନ ଏବଂ ଦ୍ୱାଦଶୀ ଦିନ ରାତିରେ ଏହିପରି 4 ବେଳା ଭୋଜନ ତ୍ୟାଗ କରିବାର ନିୟମ ରହିଛି। ଏକାଦଶୀ ଦିନ ସମ୍ପୂର୍ଣ୍ଣ ନିରାହାର ରହି ଭଗବାନ ବିଷ୍ଣୁଙ୍କୁ ଷୋଡ଼ଶୋପଚାର ବିଧିରେ ପୂଜା ତଥା ତାଙ୍କର ଜପ, ହୋମ, ସ୍ତୋତ୍ର ପାଠ, ଭଜନ ଆଦି କରି ରାତ୍ରରେ ଜାଗରଣ କରିବା ଉଚିତ। ତାପରେ ଦ୍ୱାଦଶୀ ଦିନ ସକାଳୁ ନିତ୍ୟକର୍ମ ସାରି ଭଗବାନଙ୍କର ପୂଜା ପରେ ବ୍ରାହ୍ମଣ ଭୋଜନ, ଦାନ ଦକ୍ଷିଣାଦି ଶେଷ କରି ମୌନତାର ସହ ପାରଣା କରିବା ଉଚିତ। ଏକାଦଶୀ ବ୍ରତ ପାଳନରେ ଇହଲୋକରେ ମନୋବାଞ୍ଛିତ ଫଳ ଭୋଗ କରିବା ସହିତ ବିଷ୍ଣୁପଦ ପ୍ରାପ୍ତି ହୋଇଥାଏ ବୋଲି ନାରଦ ପୁରାଣରେ କୁହାଯାଇଛି। ପୁରାଣ ମତେ ବର୍ଷର ପ୍ରତ୍ୟେକ ଏକାଦଶୀର ଭିନ୍ନ ଭିନ୍ନ ନାମ ତଥା ଭଗବାନଙ୍କୁ କେଉଁ କେଉଁ ନାମରେ ପୂଜା କରାଯାଏ ତାହାର ଏକ ସଂକ୍ଷିପ୍ତ ବିବରଣୀ ବର୍ତ୍ତମାନ ପ୍ରସ୍ତୁତ କରିବା ଉଚିତ ମନେ ହେଉଛି। ମାସ ହେଲା ବୈଶାଖ, ପକ୍ଷ ହେଲା କୃଷ୍ଣପକ୍ଷ, ଏକାଦଶୀର ନାମ ହେଲା ବରୁଥିନୀ। ଭଗବାନଙ୍କର ନାମ ଯାହାଙ୍କୁ ପୂଜା କରାଯାଏ ଯେଉଁ ନାମରେ, ସେ ହେଲେ ମଧୁସୂଦନ। ତାପରେ ବୈଶାଖ ଶୁକ୍ଳ ପକ୍ଷ ଏକାଦଶୀର ନାମ ହେଲା ମୋହିନୀ ଏକାଦଶୀ, ଭଗବାନଙ୍କର ନାମ ହେଲା ପୁରୁଷୋତ୍ତମ। ତାପରେ ଜ୍ୟେଷ୍ଠ ମାସରେ କୃଷ୍ଣ ପକ୍ଷରେ ଅପରା ବା ଜଳକ୍ରୀଡ଼ା ଏକାଦଶୀ ବୋଲି କୁହାଯାଏ। ଭଗବାନଙ୍କର ନାମ ହେଲା ତ୍ରିବିକ୍ରମ, ତ୍ରିବିକ୍ରମ ନାମରେ ତାଙ୍କୁ ପୂଜା କରାଯାଏ। ଜ୍ୟେଷ୍ଠ ମାସର ଶୁକ୍ଳ ପକ୍ଷ ହେଲା ନିର୍ଜଳା ଏକାଦଶୀ, ହୃଷିକେଶ ନାମରେ ପୂଜା କରାଯାଏ। ଆଷାଢ଼ ମାସର କୃଷ୍ଣପକ୍ଷ ଯୋଗିନୀ ଏକାଦଶୀ, ନାରାୟଣ ନାମରେ ପୂଜା କରାଯାଏ। ଆଷାଢ଼ ମାସର ଶୁକ୍ଳପକ୍ଷ ଶୟନୀ ବା ହରିଶୟନ ଏକାଦଶୀ, ଶେଷଶାୟୀଙ୍କୁ ପୂଜା କରାଯାଏ। ଏହା ହେଉଛି ଗୋଟିଏ ବଡ଼ ଏକାଦଶୀ, 4ଟି ବଡ଼ ଏକାଦଶୀ ମଧ୍ୟରୁ। ଶ୍ରାବଣ ମାସର କୃଷ୍ଣପକ୍ଷର ଏକାଦଶୀ ହେଲା କାମିକା ଏକାଦଶୀ। ଏଥିରେ ଭଗବାନ ଶ୍ରୀଧରଙ୍କୁ ପୂଜା କରାଯାଏ, ଶ୍ରୀଧର। ତାପରେ ଶ୍ରାବଣ ମାସରେ ଶୁକ୍ଳପକ୍ଷ ପୁତ୍ରଦା ଏକାଦଶୀ, ଜନାର୍ଦ୍ଦନ ନାମରେ ପୂଜା କରାଯାଏ ଭଗବାନଙ୍କୁ। ଭାଦ୍ରବ ମାସର କୃଷ୍ଣପକ୍ଷ କାଳୀୟ ଦଳନ ଏକାଦଶୀ, ଉପେନ୍ଦ୍ର ନାମରେ ଭଗବାନଙ୍କୁ ପୂଜା କରାଯାଏ। ଭାଦ୍ରବ ମାସର ଶୁକ୍ଳପକ୍ଷ ପଦ୍ମା ବା ପାର୍ଶ୍ୱ ପରିବର୍ତ୍ତନ ଏକାଦଶୀ, ବାମନ ନାମରେ ପୂଜା କରାଯାଏ ଭଗବାନଙ୍କୁ। ଏହା ହେଉଛି ମଧ୍ୟ ଏକ ବଡ଼ ଏକାଦଶୀ। ଆଶ୍ୱିନ ମାସର କୃଷ୍ଣପକ୍ଷର ଏକାଦଶୀ ହେଲା ଇନ୍ଦିରା ଏକାଦଶୀ, ପଦ୍ମନାଭଙ୍କୁ ପୂଜା କରାଯାଏ। ଆଶ୍ୱିନ ମାସର ଶୁକ୍ଳପକ୍ଷ ପାପାଙ୍କୁଶା ଏକାଦଶୀ, ଭଗବାନ ବିଷ୍ଣୁଙ୍କୁ ପୂଜା କରାଯାଏ ବିଷ୍ଣୁ ନାମରେ। କାର୍ତ୍ତିକ ମାସର କୃଷ୍ଣପକ୍ଷ ରମା ଏକାଦଶୀ, କେଶବ ନାମରେ ପୂଜା କରାଯାଏ। କାର୍ତ୍ତିକ ମାସର ଶୁକ୍ଳପକ୍ଷ ପ୍ରବୋଧିନୀ ବା ଦେବ୍ୟୁତ୍ଥାପନ ଏକାଦଶୀ, ଦାମୋଦର ନାମରେ ପୂଜା କରାଯାଏ। ଏହା ମଧ୍ୟ ଏକ ବଡ଼ ଏକାଦଶୀ। ମାର୍ଗଶିର ମାସର କୃଷ୍ଣପକ୍ଷ ହେଲା ଉତ୍ପନ୍ନା ଏକାଦଶୀ, ଶ୍ରୀକୃଷ୍ଣଙ୍କୁ ପୂଜା କରାଯାଏ। ମାର୍ଗଶିର ମାସର ଶୁକ୍ଳପକ୍ଷ ହେଲା ମୋକ୍ଷଦା ଏକାଦଶୀ, ଏକାଦଶୀର ନାମ ମୋକ୍ଷଦା, ଭଗବାନ ଅନନ୍ତଙ୍କୁ ପୂଜା କରାଯାଏ ଅନନ୍ତ ନାମରେ। ପୌଷ ମାସର କୃଷ୍ଣପକ୍ଷ ସଫଳା ଏକାଦଶୀ, ଅଚ୍ୟୁତ ନାମରେ ପୂଜା କରାଯାଏ। ପୌଷ ମାସର ଶୁକ୍ଳପକ୍ଷ ପୁତ୍ରଦା ଏକାଦଶୀ, ଚକ୍ରଧାରୀ ନାମରେ ପୂଜା କରାଯାଏ।
ମାଘ ମାସର କୃଷ୍ଣ ପକ୍ଷ ଷଟ୍ତିଳା ଏକାଦଶୀ, ବୈକୁଣ୍ଠ ନାମରେ ଭଗବାନଙ୍କୁ ପୂଜା କରାଯାଏ। ମାଘ ମାସର ଶୁକ୍ଳ ପକ୍ଷ ଜୟା ବା ଭୌମି ଏକାଦଶୀ, ଶ୍ରୀପତି ନାମରେ ଭଗବାନଙ୍କୁ ପୂଜା କରାଯାଏ। ଏହା ମଧ୍ୟ ଏକ ବଡ଼ ଏକାଦଶୀ। ଫାଲ୍ଗୁନ ମାସର କୃଷ୍ଣ ପକ୍ଷ ବିଜୟା ବା ପଙ୍କୋଦ୍ଧାର ଏକାଦଶୀ, ଯୋଗୀଶ୍ୱର ନାମରେ ପୂଜା କରାଯାଏ। ଫାଲ୍ଗୁନ ମାସର ଶୁକ୍ଳ ପକ୍ଷ ଆମଳକୀ ବା ଅଁଳା ଏକାଦଶୀ, ପୁଣ୍ଡରୀକାକ୍ଷ ନାମରେ ଭଗବାନଙ୍କୁ ପୂଜା କରାଯାଏ। ଚୈତ୍ର ମାସର କୃଷ୍ଣ ପକ୍ଷ ପାପମୋଚନୀ ଏକାଦଶୀ, ଗୋବିନ୍ଦ ନାମରେ ଭଗବାନଙ୍କୁ ପୂଜା କରାଯାଏ। ଚୈତ୍ର ମାସର ଶୁକ୍ଳପକ୍ଷ କାମଦା ଏକାଦଶୀ, କାମଦା ଭଗବାନ ବିଷ୍ଣୁଙ୍କୁ ବାସୁଦେବ ନାମରେ ପୂଜା କରାଯାଏ। ଏକାଦଶୀ ତିଥିରେ କେତେକ ବିଶେଷ ନକ୍ଷତ୍ରର ସଂଯୋଗ ଘଟିଲେ ତାକୁ ଜୟା, ବିଜୟା, ଜୟନ୍ତୀ ତଥା ପାପନାଶିନୀ କୁହାଯାଇଥାଏ। ଆଉ ମଧ୍ୟ ଯେଉଁ ଏକାଦଶୀର 60 ଦଣ୍ଡରୁ ଅଧିକ ପରଦିନକୁ ଥାଏ ତାକୁ ଉନ୍ମିଳିନୀ ଏବଂ 60 ଦଣ୍ଡରୁ କମି ପରଦିନକୁ ଥାଏ ତାକୁ ବ୍ୟଞ୍ଜଳି ଏକାଦଶୀ କୁହାଯାଏ। ପୁଣି ଯେଉଁ ଏକାଦଶୀର ପରେ ପଡ଼ୁଥିବା ପୂର୍ଣ୍ଣିମା ବା ଅମାବାସ୍ୟା 60 ଦଣ୍ଡରୁ ଅଧିକ ଥାଏ ତାକୁ ପକ୍ଷବର୍ଦ୍ଧିନୀ ତଥା ଯେଉଁଦିନ ସୂର୍ଯ୍ୟ ଉଦୟ କାଳରେ ଏକାଦଶୀ, ତାପରେ ଦ୍ୱାଦଶୀ ଓ ଅନ୍ତେ ତ୍ରୟୋଦଶୀ ଥାଏ ତାକୁ ତ୍ରିସ୍ପୃଶା ଏକାଦଶୀ କୁହାଯାଏ। ତିନି ତିଥିକୁ ଛୁଉଁଥିବାରୁ ତାକୁ ତ୍ରିସ୍ପୃଶା ଏକାଦଶୀ କୁହାଯାଏ। ଶୁକ୍ଳ ପକ୍ଷରେ ଗୁରୁବାର ଦିନ ଏକାଦଶୀ ପଡ଼ିଲେ ଲକ୍ଷ୍ମୀ ନାରାୟଣ ବ୍ରତ ଏବଂ ରବିବାର ପଡ଼ିଲେ ରବି ନାରାୟଣ ବ୍ରତ କରାଯାଏ। ଏକାଦଶୀ ବ୍ରତକୁ ସବୁ ବ୍ରତ ମଧ୍ୟରେ ଶ୍ରେଷ୍ଠ ବୋଲି ମନାଯାଇଛି। ଏକାଦଶୀ ଦିନ ଶୋଇବା, ଚୋରି କରିବା, ଅନ୍ୟର ନିନ୍ଦା କରିବା, ହିଂସା କରିବା, କ୍ରୋଧ କରିବା ଇତ୍ୟାଦି 11ଟି ବସ୍ତୁଠାରୁ ଦୂରରେ ରହିବା ପାଇଁ କୁହାଯାଇଛି। ଏହିପରି ନିୟମ ମାନି ଏହି ବ୍ରତ କରିବା ଉଚିତ। ହେଲେ ଅକ୍ଷମ ବା ଅସମର୍ଥ ବ୍ୟକ୍ତି ଏକ ସମୟ ଭୋଜନ କରି ଏହି ବ୍ରତ ପାଳନ କରିପାରିବେ, କିନ୍ତୁ ରାତ୍ରିରେ ଭୋଜନ କରିବା କଥା ନୁହେଁ ତଥା ଯାଚିତ ବସ୍ତୁର ଉପଯୋଗ କରିବା କଥା ନୁହେଁ। ନିର୍ଜଳା ଉପବାସ କରି ନପାରିଲେ ଜଳ ଏବଂ ଫଳାହାର କରି ଏହି ବ୍ରତ କରିବା ଉଚିତ। ମାତ୍ର ଏହି ବ୍ରତର ତ୍ୟାଗ କରିବା ଅନୁଚିତ, କାରଣ ଏହି ବ୍ରତ ଶରୀରରେ ଥିବା ମନ ସହିତ ଏକାଦଶ ଇନ୍ଦ୍ରିୟକୁ ସନ୍ତୁଳିତ କରିଥାଏ। ମନର ଏକାଗ୍ରତାକୁ ବଢ଼ାଇବା ପାଇଁ ଏବଂ ମନକୁ ନିୟନ୍ତ୍ରଣରେ ରଖିବା ପାଇଁ ଏକାଦଶୀ ବ୍ରତର ବିଶେଷ ମହତ୍ତ୍ୱ ରହିଛି। ଏହି ବ୍ରତ ପାଳନରେ ଦରିଦ୍ରତା ଦୂର ହୁଏ, ଜୀବନର ମନୋକାମନା ପୂର୍ଣ୍ଣ ହୁଏ ତଥା ଅନନ୍ତ କାଳ ପର୍ଯ୍ୟନ୍ତ ନାମ ଯଶ ମିଳି ଶେଷରେ ମୋକ୍ଷ ଫଳର ପ୍ରାପ୍ତି ହୋଇଥାଏ ବୋଲି କଥିତ ଅଛି ପୁରାଣରେ। ତେବେ ଏହି ପ୍ରବନ୍ଧଟି ପ୍ରୀତିର ପ୍ରୟାସ ମ୍ୟାଗାଜିନ୍ରେ ବାହାରିଥିଲା, ତେଣୁ ସେଥିର ସମ୍ପାଦନା ମଣ୍ଡଳୀଙ୍କୁ ମୁଁ ଧନ୍ୟବାଦ ଦେଉଛି। ଧନ୍ୟବାଦ ଏବଂ ନମସ୍କାର।